କୋଭିଡ କଟକଣା ଭିତରେ ହୋଲି ପାଳନ ହେବ। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ଉପରେ କଟକଣା ଜାରି କରାଯାଇଛି। କେବଳ ଘର ଭିତରେ ରହି ହୋଲି ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଅର୍ଥାତ୍ ପରିବାର ଭିତରେ ରୁହନ୍ତୁ ଆଉ ନିରାପଦର ସହିତ ହୋଲି ପାଳନ କରନ୍ତୁ। ରାଜଧାନୀରେ ହୋଲି ପାଳନ ବେଳେ କଡ଼ା ନଜର ରଖିବ କମିଶନରେଟ୍ ପୋଲିସ। ଏନେଇ କ'ଣ କହୁଛନ୍ତି ଡିସିପି, ଆସନ୍ତୁ ଶୁଣିନେବା।
ସର୍ବପ୍ରଥମେ ମୁଁ ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କରିବି, ସରକାରଙ୍କ ତରଫରୁ, ବିଏମ୍ସି ତରଫରୁ ଯାହା ବି କରୋନାକୁ, କୋଭିଡ଼ କୁ ଆଖି ଆଗରେ ରଖିକି ଯାହା କଟକଣା ଜାରି କରାହେଇଛି, ତାକୁ ଆପଣମାନେ ପାଳନ କରନ୍ତୁ। ବାହାରେ ବୁଲନ୍ତୁ ନାହିଁ। ହୋଲି ଖେଳିବା ପାଇଁ ବାହାରେ ମନା କରାହେଇଛି। ଘରେ ନିଜର ପରିବାର ଲୋକମାନଙ୍କ ସହିତ କେବଳ ହୋଲି ଖେଳନ୍ତୁ। ଏ ଯେଉଁ କଟକଣା ଗୁଡ଼ିକ ଅଛି, ସେଗୁଡ଼ାକୁ ଆମେ ଅନୁପାଳନ କରାଇବା ପାଇଁ ବ୍ୟାପକ ପୋଲିସ ଏବଂ ଅଫିସରଙ୍କର ମୁତୟନ କରାଯାଇଛି। ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ମୁତୟନ ହେଉଛନ୍ତି ବିଭିନ୍ନ ଛକ ଜାଗାରେ, ଭିଡ଼ ଜାଗାରେ ଏବଂ ବାଥିଂ ଘାଟ, ଗାଧୋଇବା ଗାଧୁଆ ତୁଠରେ ଫୋର୍ସ ରହିବ। ତା ବ୍ୟତୀତ ପାଖାପାଖି 20ଟି ଗାଡ଼ିରେ ଆମର ପେଟ୍ରୋଲିଂ ହେବ, ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ରହିବେ। ଆମେ ଆଶା କରିବୁ ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବେ, ଏହି କରୋନା ମହାମାରୀ ସମୟରେ ସଂଯମତା ଆଚରଣ କରିବେ।